ହ୍ୟାଲୋ, ହାଏ, ନମସ୍କାର। ମୁଁ ବବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ରିସର୍ଚ୍ଚ ଡାଏରୀକୁ। ତ ଆଜି ହେଉଛି 26 ଜାନ୍ ମର୍ଣ୍ଣିଂ। ତ ଆପଣମାନ ସମସ୍ତଙ୍କୁ ଆଗେ first happy Republic Day. Republic Day ସହିତ ଆଜି ଯେମିତି ଆମର ସବୁ ବର୍ଷ ପ୍ରାୟ ଏଇ ସମୟରେ ପ୍ଲାନ୍ ଥାଏ ଆନିଭର୍ସରୀ ଟ୍ରିପ୍ର। ତ ଆଜି ଆମେ ମାନେ ଆମ ଆନିଭର୍ସରୀ ଟ୍ରିପ୍ରେ ବାହାରିବୁ। ତ ଏବେ ସକାଳୁ ଆମେ 5ଟାରୁ ଉଠିଛୁ, 6ଟା ହେଲାଣି। କାମ ଫାମ ଯାହା ବି ମାନେ ଥିଲା ମୋଟାମୋଟି ଲାଷ୍ଟ ଟାଇମ୍ ପ୍ୟାକିଂ ସରିଯାଇଛି। ବାସ୍ ଗାଧୋଇ ପାଧେଇକି ରେଡ଼ି ହେବୁ। ମୁଁ ରେଡ଼ି ବି, କୃଷ୍ଣା ତାର କାମ ସାରିଲାଣି। ତ ଆଜି ଆମେ ବାହାରୁଛୁ, 26ରେ ଯିବୁ, 29ରେ ରିଟର୍ନ। ମାନେ ଏଇ ସିଡ୍ୟୁଲ୍ଟା ତ ସବୁ ବର୍ଷ ପ୍ରାୟ ଆଜ୍ ୟୁଜୁଆଲ୍ ହିଁ ଥାଏ, କମ୍ ବେଶୀ।
ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ସେ ତ କହିସାରିଛନ୍ତି ଆମେ ଟ୍ରିପ୍ରେ ବାହାରିଛୁ। ଆମେ ରେଡ଼ି ହେଇକି ବସିଛୁ। ଏଇଥର ଫାର୍ଷ୍ଟ ଟାଇମ୍, ମାନେ ଏତେ ବର୍ଷ ପରେ, ମାନେ ଡ୍ରାଇଭର ଲେଟ୍ ଅଛି, ଯେଉଁକି ଡ୍ରାଇଭର ଆଗ ଆସିକି ପହଞ୍ଚିଥାଏ, ଆମେ ବି ଲେଟ୍ ନଥାଉ, ମାନେ ପରଫେକ୍ଟ ଟାଇମ୍ରେ ଡ୍ରାଇଭର ଆସିଥାଏ, ତାପରେ ଆମେ ବି ଯାଉ। କିନ୍ତୁ ଆଜି ଆମେ ରେଡ଼ି ହେଇ ବସିଛୁ, ଅଲରେଡ଼ି 7:15 ହେଇଗଲାଣି, ୱେଟ୍ କରିଛୁ, ତାପରେ ବାହାରିବୁ। ଆଉ ଘରୁ ବାହାରି ଆସିଲୁଣୁ ଆଉ କାରରେ ବନେଇ ନଥିଲୁ ଭିଡ଼ିଓ। 7:30 ହେଇଗଲା, ମାନେ ଟିକେ ଲେଟ୍ ହେଇଗଲା ଡ୍ରାଇଭର ଆସିବାରେ। ଆଉ ଏବେ ବ୍ରେକଫାଷ୍ଟ ପଏଣ୍ଟରେ ଆମେ ଅଛୁ। ଆମେ ତଥାପି କେତେ କିଲୋମିଟର ଆସିସାରିବଣି?
ଆମେ ଦେଖିବାକୁ ପଡ଼ିବ।
ହଁ, ଅଲରେଡ଼ି 120 କି 40 କିଲୋମିଟର ଅଲରେଡ଼ି ପଳେଇ ଆସିଲୁଣୁ। ଏଇଠୁ ବ୍ରେକଫାଷ୍ଟ କରିକି ତାପରେ ଅଛି ଲଙ୍ଗ ଲଙ୍ଗ ଟାଇମ୍ ଅଛି।
ଆରେ
ଯେଉଁ ଜାଗା ଯିବୁ ଆମେ ସନ୍ଧ୍ୟା 5ଟା 6ଟା ହେଇଯିବ ପହଞ୍ଚିଲା ବେଳକୁ। କ'ଣ କହୁଛନ୍ତି?
ନା, ସନ୍ଧ୍ୟା 5ଟା 6ଟା ହବ, ତାଠୁ ଜଲ୍ଦି ପହଞ୍ଚିଯିବି ବୋଲି ମୋର ଆଶା ଅଛି।
4ଟା 5ଟା ତ ନିହାତି ହେବ।
ଲଞ୍ଚ କୋଉଠି ପୁଣି ପ୍ରତ୍ୟେକ ଜାଗାରେ ଟିକେ ସମୟ ଯାଉଛି ନା।
ପୁଣି ଲଞ୍ଚ। ହଁ, ଆମେ ଯେଉଁ ଜାଗା ଯାଉଛୁ, ମାନେ ଭାବୁଥିଲୁ କି ରାସ୍ତାରେ ଗଲାବେଳେ ଯେଉଁ ଯେଉଁ ଜାଗା, ସେମିତି କିଛି ଯଦି ଜାଗା ହେବ ବୁଲିକି ଯିବୁ, କିନ୍ତୁ ସେମିତି କିଛି କାହିଁ ଲାଗୁନି।
ଡେଷ୍ଟିନେସନଟା ତ ସବୁବେଳେ ଏନ୍ଜୟେବୁଲ୍ ଥାଏ, ବଟ୍ ଜର୍ଣ୍ଣିଟାକୁ ବି ଏନ୍ଜୟ କରିବା ଦରକାର। ବ୍ରେକଫାଷ୍ଟ ଅର୍ଡ଼ର କରୁ କରୁ ଆସିଗଲାଣି। ମୋର ହେଲା ପନିର ଦୋସା, ମ୍ୟାଡ଼ାମଙ୍କର ହେଲା ଚିଜ୍ ମସଲା ଦୋସା।
ତ ସ୍ପେଶାଲ ବ୍ରେକଫାଷ୍ଟ କରାହବ ଏବେ।
ଖାଇଦିଅ, ଖାଇଦିଅ।
ଦୋସାରେ ପେଟ ପୁରିଲାନି, ତାପରେ ଏଇଟା ଗୋଟେ ଇଡଲି ଆଉ ବରା
ଇଡଲି ସାମ୍ବର ବରା।
ଖାଇଦିଅ। ବ୍ରେକଫାଷ୍ଟଟା ସବୁବେଳେ ହେଭି ହେବା ଦରକାର, ଯେଉଁଟାକି ତମ ଦିନଟା ପୁରା ଯାହା ଖାଇଲେ ବି ଚଳିବ।
ଦିନ ପାଇଁ ପୁରା ଷ୍ଟ୍ରେନ୍ଥ ରହିବ।
ହଁ,
ତମର ବି ଗୋଟେ ଇଡଲି ଅଛି ୟା ଭିତରେ ଲୁଚିକି।
2ଟା ଇଡଲି ଅଛି, ମୋତେ ଗୋଟେ ଲାଗିଲା ଦେଖାଗଲା।
ଲୁଚିକି ଅଛି। ବ୍ରେକଫାଷ୍ଟ ପାଇଁ ଏଇ ଜାଗାରେ ଆସିକି ରହିଥିଲୁ। ଠିକ୍ ଠାକ୍ ଥିଲା। ରେଟ୍ ତ ଇଆଡ଼େ ସବୁ ଜିନିଷ ଟିକେ ଅଧିକ।
1 hour later.
ଇଏ ହେଲା ଚେନ୍ନାକେଶବ ସ୍ୱାମୀ ଟେମ୍ପଲର ଏଣ୍ଟ୍ରାନ୍ସ, ତା ବାହାର ବାଉଣ୍ଡ୍ରି ପୁରା। ଆଉ ସେଇଠି ବୋଧେ ତାଙ୍କର ରଥ ସେଇଟା ଅଛି ଭିତରେ। ଭିତରକୁ ଯାଇକି ଦେଖିବା ଆଉ କ'ଣ ଅଛି। ଆଜିକା ଫାର୍ଷ୍ଟ ସ୍ପଟ୍ ହେଲା ଚେନ୍ନାକେଶବ ଟେମ୍ପଲ। ବହୁତ ବଡ଼ ଏରିଆରେ ମନ୍ଦିରଟା, ଚାରିଆଡ଼େ ଏବେ ତାର ମଣ୍ଡପ ଟାଇପ୍ର ଅଛି। ମନ୍ଦିର ଉପରଟା ଇଏ ନାହିଁ। ଆଉ ଇଏ ହେଲା ଆମର ରିସ୍ନା ମ୍ୟାଡ଼ାମ୍, ଆମର ଗାଇଡ଼ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି। ମ୍ୟାଡ଼ାମ୍, ଏ ଜାଗା ବିଷୟରେ କିଛି କହିବେ? ଏ ଜାଗାକୁ ଲୋକ ଆସିଲେ ଏବେ ହସନ୍ତି? ଆଚ୍ଛା। ଏଇଟା ମନ୍ଦିର ଭିତରଟା, ତାର ସବୁ ବ୍ଲାକ୍ ଷ୍ଟୋନରେ କେମିତି କାମ ହେଇଛି, ପ୍ରତ୍ୟେକ ଜାଗା କାମ ହେଇଛି, ପୁରା ଷ୍ଟ୍ରଙ୍ଗ
ପୁରା ଏଇ ଉପରଟା
ସବୁ ଜାଗା ଗୁଡ଼ା। ଏ ଉପରଟା
କ୍ଲୋଜ୍।
ସବୁ ପଥର।
ଆମେ ଭାବୁଥିଲୁ କି ଜାଗା ମିଳିବ ନ ମିଳିବ, ଭଗବାନଙ୍କର ଜାଗା ଫାଷ୍ଟ ଆମକୁ ମିଳିଲା। ଏଇ ଜାଗାଟା ଯେମିତି ମାନେ ଫିଲ୍ ହେଉଛି ହମ୍ପି, ଆମେ ଯୋଉ ଯାଇଥିଲେ ନା, ପୁରା ହମ୍ପି ଷ୍ଟାଇଲର।
ଏଇ ମନ୍ଦିରଟା, ଏଇ ଯୋଉ ପଛଆଡ଼େ ଯୋଉ ମନ୍ଦିରଟା ଦେଖାଯାଉଛି, ପଛପଟେ ଯୋଉ ମନ୍ଦିରଟା ଅଛି, ହଁ, ଏଇଟା ତାର ଛୋଟ ମନ୍ଦିରଟା।
କୋଉଟା? ଏଇଟା?
ଏଇଭଳିଆ ବଡ଼ ମନ୍ଦିରଟା ଆକ୍ଚୁଆଲି ହେଇଥିଲା, ୟା ଉପରଟା ନାହିଁ ଯୋଉଟା।
ହଁ, ୟାର କାମ ପୁରା ମାନେ ବଢିଆ ହେଇଛି ୟାର କାମ।
ଏଇ ଜାଗାଟାର ବିଷୟରେ ବହୁତ ଜାଣି ହୁଅନ୍ତା ଟୁରିଷ୍ଟ ଗାଇଡ଼ ଯଦି ନେଲେ, କିନ୍ତୁ ଆମେ ନିଜେ ନିଜେ ବୁଲି ଦଉଛୁ। ବାକି ପଛରେ ଯାହା ଜାଣିବାର ଥିବ ଗୁଗୁଲ କରିକି ଜାଣିଦେବା।
କିନ୍ତୁ ୟାର କାମଟା କୋଉଠି ବି ଏମିତି ପୁରା ଅଲଗା ଟାଇପର କାମ ହେଇଛି, ପୁରା ପଥରରେ ପୁରା ଅଲଗା ଟାଇପର।
ବହୁତ ଡିଟେଲ୍ସରେ। ରିସ୍ନା କହିବା ହିସାବରେ ପୁରା ଡିଟେଲ୍ସରେ କାମ ହେଇଛି। ଆପଣମାନେ ଏଇସବୁ ତ ଦେଖିଲେ, ଏବେ ଦେଖନ୍ତୁ ରିସ୍ନା ସାଇଜର ଘର। ରିସ୍ନା ତା ସାଇଜର ଘର ପାଇଗଲା, ତା ଛାତ ଉପରକୁ ତାର ହାତ ପାଇଯାଉଛି। ପ୍ରତ୍ୟେକ ମନ୍ଦିରରେ ଏଇଭଳିଆ ଗୋଟେ ଗୋଟେ କୁଣ୍ଡ ଥାଏ।
ଯେ କେତେ ଗଭୀର ବି ଅଛି, ମାନେ ବହୁତ ଡିପ୍।
ହଁ, ଆଉ କୁଣ୍ଡ ଭିତରେ ଯେ କଇଁଚ,
କେତେ ବୁଲୁଛନ୍ତି,
କେତେ କଇଁଚ ଅଛନ୍ତି।
ବଡ଼ ବଡ଼ ପୁଣି କ୍ଲୋଜରେ ଦେଖିଲେ ଜଣାପଡ଼ିବ କେତେ ବଡ଼ ବଡ଼, ବହୁତ ବଡ଼ ବଡ଼। ଏବେ ଗାଡ଼ି ପାଖକୁ ଯାଉଛୁ, କ'ଣ ଟିକେ ପିଇବୁ, ବହୁତ ଖରା ହଉଛି। କେତେ ଭିଡ଼, ବହୁତ ଭିଡ଼। ଦେଖିବା ଟିକେ କ'ଣ ପଇଡ଼ ପିଇବା, ଏଇଠି ବି ବହୁତ ଭିଡ଼।
ରିସ୍ନା ଯାଇଛି ପଇଡ଼ ପିଇକି ତାର ନାଡ଼ି ଯୋଉ କୁହନ୍ତି ଭିତର ଇଏଟା କାଢ଼ିବା ପାଇଁ। ବାহ, ଖୁସି ଖୁସି। ଏଇଠି ୟାଙ୍କର ବି ସେ ଆମର ଯେମିତି ରଥଯାତ୍ରା ହୁଏ, ଏଇଠି ରଥ ହୁଏ ବୋଲି ଏଇ ଜାଗାଟା କେତେ ବଡ଼ ଚଉଡ଼ା ରାସ୍ତାଟା ଅଛି, ପୁରା ଚାରିଆଡ଼େ ପୁରା ଚଉଡ଼ା ରାସ୍ତାଟା।
ଗାଡ଼ିରେ ହିଁ ପୁରା ଦିନ କ'ଣ, ଏବେ 4ଟା ବାଜିଲାଣି, ପୁରା ଗାଡ଼ିରେ ହିଁ ଅଛି। ସେଥିପାଇଁ ଆମେ କିଛି ବ୍ଲଗ୍ ବନେଇନୁ ଆଉ। ଏବେ ଲଞ୍ଚ ପାଇଁ ରହିଛୁ, 4ଟା ବାଜିଲାଣି। ଆଉ ରାସ୍ତାଟା ପୁରା ଘାଟି ରାସ୍ତା ଥିଲା। ଘାଟି ରାସ୍ତା ସରିଲା ପରେ ଥରେ ବାନ୍ତି ମୋର ସରି ସାରିଲାଣି। ତ ହୋଟେଲ ବି ଆଡ଼େ ଏତେ ନାହିଁ, ମାନେ ଭେଜ୍ ଅଛି ବେଶୀ, ନନଭେଜ୍ ନାହିଁ। ତ ଖୋଜି ଖୋଜି ଏବେ ଏଇଠି 4ଟା ବାଜିଲା, ଯାହା ମିଳିବ ଏଇଠି ଖାଇଦେବା। ତାପରେ ଆମ ଜାଗାରେ ଆମେ ପହଞ୍ଚିଗଲେ ତାପରେ ଆଜି ସନ୍ଧ୍ୟାବେଳେ ଦେଖିବା, ଯଦି ପାଖାପାଖି କ'ଣ ଥିବ ବୁଲିବୁ, ନହେଲେ କାଲି ସକାଳୁ। ଲଞ୍ଚ ସାରିକି ବାହାରୁଛୁ। ଖାଇବା ପୁରା ଠିକ୍ ଠାକ୍ ଥିଲା, ଚଳିବ। କାରଣ ଏପଟେ
ପଇସା ହିସାବରେ ବହୁତ ବଢ଼ିଆ, ପଇସା ହିସାବରେ ବହୁତ ବଢ଼ିଆ। କେତେ ଟଙ୍କା, କେତେ ଟଙ୍କା ହେଇଥିବ କହିଲ?
କ୍ୱାଣ୍ଟିଟି ତ ବହୁତ ଦେଇଥିଲା, ମୁଁ ଭାବିଲି ବହୁତ ଟଙ୍କା ନେଇଥିବ। ମିନିମମ୍ ତ 500 ହେଇଥିବ ନା।
ମିନିମମ୍ 500 ନା? ତମର ମୋର ଦୁଇ ଜଣଙ୍କର ମିଶିକି।
ହଁ, ଓହୋ ହୋ, ଆମର
500 ତ 360।
ହଁ, ମାନେ କ୍ୱାଣ୍ଟିଟି କିନ୍ତୁ ବହୁତ ଦେଇଥିଲା। ଏପଟେ ନନଭେଜଟା ଟିକେ କମ୍। ଆମେ ସେଆଡ଼େ ଯେଉଁଠି ରହିବୁ ଯେଉଁ ଜାଗା ସେଠି ମିଳିବ, କିନ୍ତୁ ଏଇ ଯେଉଁ ରୋଡ଼ରେ ଯାଉଛୁ ବାଇ ରୋଡ଼ରେ ଭେଜ୍ର ବେଶୀ। ମୁଁ କହିଲି ଏଇଭଳି ଜାଗାରେ ଯଦି ମିଳିବନି ନନଭେଜ୍ ଭଲ, ତ ଭେଜ୍ ହିଁ ଖାଇଦେବାଟା ବେଟର୍। କିନ୍ତୁ ରେଟ୍ ତ ଠିକ୍ ଠାକ୍ ଥିଲା, ଖାଇବା ଚଳିବ ଠିକ୍। ସେଇଠୁ ଆମେ ବାହାରୁଛୁ, ଆଉ ରହିଲା ଏବେ କେତେ 4:30 ହେଲା, ଆଉ ରହିଲା 76 କିଲୋମିଟର ନା। ରାସ୍ତା ଠିକ୍ ଥିଲେ ତ ସାଙ୍ଗେ ସାଙ୍ଗେ ପହଞ୍ଚିବୁ। ମଝିରେ ତ ଘାଟି ଥିଲା, ତାପରେ ଖରାପ ରାସ୍ତା ବି ଥିଲା, ମୋ ଟିକେ ବାନ୍ତି ବି ହେଲା। ଆଉ ପହଞ୍ଚିକି ଯଦି ଗୋଟେ ମାନେ କେଉଁ ଜାଗା ଯଦି ଗୋଟେ ଯିବୁ, ତାପରେ ଏଠୁ ହୋଟେଲ ପଳେଇବୁ, ଆଉ ତାପରେ କାଲିଠୁ ବୁଲାବୁଲି ଷ୍ଟାର୍ଟ।
Later.
Finally 7-8 ଘଣ୍ଟା ଜର୍ଣ୍ଣି କଲା ପରେ ଆସିକି ଆମର ଫାର୍ଷ୍ଟ ଜାଗା, ମାନେ ଯେଉଁ ଜାଗାରେ ଆମେ ରହିବୁ ଏଇ 3 ଦିନ, 2-3 ଦିନ, ସେଇ ଜାଗାରେ ପହଞ୍ଚିଗଲୁ। କିନ୍ତୁ ଫାର୍ଷ୍ଟ ସ୍ପଟ୍ରେ ପହଞ୍ଚିଲୁ ଏବେ। ଆଉ ରିସ୍ନା ଯେମିତି କହିଲା, ତା ଅବସ୍ଥା ପୁରା ଖରାପ।
7:30ରୁ 7:30 ପରେ ବାହାରିଲୁ, ଏବେ ଏଇଠି 5:45, ମାନେ ଖରା ଦିନ ବି ଅଛି, ପହଞ୍ଚିଗଲୁ। କୁହ ଫାଇନାଲି।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପଛଆଡ଼େ। ହାଲକା ହାଲକା ବିଚ୍ ସନସେଟ୍ର ଟାଇମ୍ ହେଇଛି। ଆଉ ଜାଗାଟା ନାଁ ହେଲା ଉଡୁପି। ଉଡୁପିର ଏଇଟା ହେଲା ପଦୁବିଦ୍ରି ବିଚ୍।
ଯେହେତୁ ଟାଇମ୍ ଅଛି ପହଞ୍ଚିଗଲୁ, ଭାବିଲୁ ନାଇଁ ଗୋଟେ ଜାଗା ଆଟଲିଷ୍ଟ କଭର କରିଦେବୁ, ପୁରା ଦିନ ବି ଅଛି, ଆରାମସେ। ଏବେ ସନ୍ଧ୍ୟା ଟାଇମ୍ଟା
ଆଉ ଆମ ଲିଷ୍ଟର ଏଇଟା ସବୁଠୁ ତଳ ଜାଗାଟା। ଏ ବିଚ୍ଟା ସବୁଠୁ ଲାଷ୍ଟ ଥିଲା, ମାନେ ସାଉଥ ଆଡ଼ୁ।
ସବୁଠୁ ଲାଷ୍ଟ ଥିଲା। ହଁ, ଏଇ ସନ୍ଧ୍ୟା ଟାଇମ୍ଟା ଏବେ ମଜା ଲାଗିବ, ଟିକେ ବସିବୁ, ଟିକେ ରିଲାକ୍ସ ପଏଣ୍ଟ ଆମର।
ତାପରେ ଏଇଠୁ ସାରିକି ଏକାଥରେ ହୋଟେଲ ଯିବୁ।
ପୁରା ବଢ଼ିଆ କ୍ଲିନ୍ ବିଚ୍, ପୁରା ମସ୍ତ। ମୁଁ ଭିଡ଼ିଓ ରେକର୍ଡ଼ିଂ କରିବା ସମୟରେ ରିସ୍ନା ମୋତେ ଛାଡ଼ିକି ଆଗରେ ଆଗରେ ଚାଲିଛି। ବିଚ୍ ଆସିଗଲା ସ୍ୱାମୀ କି ସ୍ତ୍ରୀ, ଷ୍ଟାଇଲ୍ ମାରିବା ପାଇଁ ମ୍ୟାଡ଼ାମକୁ ଆଉ ଲେଟ୍ ଲାଗିବନି।
ଆମେ ସନ୍ଧ୍ୟା ମାନେ କୌଣସି ବିଚ୍ ଯୋଉ ଜାଗା ବୁଲି ଯାଇଛେ, ସନ୍ଧ୍ୟା ଟାଇମଟା କୋଉଠି ଏନ୍ଜୟ କରିନେ, ଏଇଠି ଆଜି ଟିକେ କରିବା। ଆଉ ତଥାପି କେତେ ଖରା ଅଛି, 6ଟା
ହଁ, ଜଷ୍ଟ ସନସେଟ୍ ହବ। କିନ୍ତୁ ଏବେ କେତେ ବାଜିବ ଟାଇମ୍?
6ଟା ବାଜି।
6ଟା ବାଜିବା ପାଇଁ ଆଉ 5-10 ମିନିଟ୍।
ଛୁଆଙ୍କ ଭଳି ଆଗ ପ୍ୟାଣ୍ଟ ଫ୍ୟାଣ୍ଟ ଟେକି ପାଣିକୁ ପଳେଇ ସାରିଲେଣି। କେତେ ଖରା, ଆଉ ଲୋକ ବି ବହୁତ ଅଛନ୍ତି ସେଆଡ଼େ ସବୁ। ଏବେ ଧୂଳି ହବ, ଆଗ ପାଣିକୁ ପଳେଇଲେ।
ବିଚ୍କୁ ଆସିକି ଆଗେ ପାଣିକୁ ନ ଯିବ ତ କ'ଣ? ସନ୍ଧ୍ୟା ବେଳିଆ ଏବେ କୌଣସି ବିଚ୍ ସାଇଡ଼୍ କେବେ ବହୁତ ଦିନ ହେଲା ବସାନି, କେବେ ବି ବସା ହେଇନି।
ଆମେ ଏମିତି ପ୍ଲାନରେ ଆସୁ ଦିନ ମାନେ ସବୁ ବୁଲି ବୁଲାକି ସନ୍ଧ୍ୟାବେଳେ ରୁମକୁ ପଳାଉ। ପାଖାପାଖି ବି ବିଚ୍ ନଥାଏ ନା।
ନାଇଁ, ପଣ୍ଡିଚେରୀରେ ବି ଯୋଉ ବିଚ୍ ଥିଲା, ଦିନରେ ବୁଲିଲେ, ଦିନରେ ବୁଲିଲେ ପଳେଇଲେ।
ଦିନରେ
ଗୋକର୍ଣ୍ଣାରେ ବି ବୁଲିଲେ ପଳେଇଲେ। କେବେ ଗୋଟେ ବସିବା ପ୍ଲାନ୍ ହେଇନଥିଲା।
କେବେ ଆମେ ସବୁବେଳେ କଥା ହଉ ସନ୍ଧ୍ୟାବେଳେ ଟିକେ ବସିବା, ଆରାମସେ ବସିବା, ରିଲାକ୍ସ। ତ ଏଇଠି ଏନ୍ଜୟ କରୁଛୁ ଆଉ ହଉଛି।
ଏଇଠି ଆରାମରେ ଟାଇମ୍ ସ୍ପେଣ୍ଡ କର, ଏଇଠୁ ସିଧା ସିଧା ହୋଟେଲ।
ଏଇଠୁ ସିଧା ହୋଟେଲ ଯିବୁ ଆଉ
ଅବଶ୍ୟ ଗୋଟେ ଆଡ଼ୁ ଭଲ ହେଲା ଯେ ଗୋଟେ ଜାଗା ଆଜି କଭର ହେଇଗଲା।
କଭର
ରିସ୍ନାର କ'ଣ ମଟକା ସୋଡ଼ା।
ନୂଆ ମଟକା ସୋଡ଼ା ଟାଇମ୍ ଗୋଟେ ମଟକା ସୋଡ଼ା, ମଟକା ଲାଇମ୍ ସୋଡ଼ା ଟ୍ରାଏ କରାହେଲା। ଭଲ ଲାଗୁଛି, ମାନେ ଟେଷ୍ଟ ସେମ୍, ଖାଲି ଇଏରେ ଜାଗାଟା ଚେଞ୍ଜ ନା।
ଏଇଟା ହେଲା ଆମ ହୋଟେଲ। ହୋଟେଲ ନାଁ ହେଲା ହ୍ୱାଇଟ୍ ଲୋଟସ୍ ହୋଟେଲ। ଭଲ ଅଛି, ଭଲ ଲାଗୁଛି ହୋଟେଲରେ।
ଆମେ ହୋଟେଲରେ ଆସିକି ଏବେ ପହଞ୍ଚିଲୁ, 7:30 ହେଇଛି। ଏଇଟା ତାର ରିସେପସନ୍ ଏରିଆ। ଆକ୍ଚୁଆଲି ଆମେ ଯେଉଁ ବିଚ୍ ଯାଇଥିଲୁ, ସେଇଟା ଆକ୍ଚୁଆଲି ଉଡ଼ୁପିରେ ଯାଉନି। ସେଇ ବିଚ୍ରୁ ଉଡ଼ୁପିଟା ଆମକୁ 27 କିଲୋମିଟର ଡିଷ୍ଟାନ୍ସରେ ଥିଲା। ତ ଏଇଟା ହିଁ ପ୍ରପର୍ ମାନେ ସିଟି, ମାନେ ପୁରା ମାର୍କେଟ ହିଁ ଉଡ଼ୁପି ମାର୍କେଟ। ଦେଖିବା ରୁମ୍ଟା କେମିତି ହେଇଛି। ଏଇଟା ହେଲା ଆମର ରୁମ୍ ଏବେ 3 ଡେଜ୍ ପାଇଁ ନା। ଭଲ ହେଇଛି। କେମିତି ହେଇଛି ରୁମ୍? ଯେମିତି ମୁଁ ବୁକ୍ କରିଛି, ଆଉ ଦେଖିକି ବୁକ୍ କରିଛି ଦୁଇ ଜଣ ଯାକ।
A few moments later.
ଆମେ ଟିକେ ଚେଞ୍ଜ କରିକି ଫ୍ରେଶ୍ ହେଇଗଲୁ। ଆମେ ରହୁଛୁ ସେକେଣ୍ଡ ଫ୍ଲୋର, ଫୋର୍ଥ ଫ୍ଲୋର ଅଛି ୟାର
ଖାଇବା
ରେଷ୍ଟୁରାଣ୍ଟଟା। ଆଉ ଏଇ ଫାର୍ଷ୍ଟ ଫ୍ଲୋରରେ ବି ଅଛି, କିନ୍ତୁ ଭେଜ୍ ସେଇଟା ଅଛି।
ଏଇଠି ବି ଅଛି। ଆମେ ପୁରା ମାର୍କେଟ ଉପରେ ଅଛୁ, ତଳେ ବି ସବୁ ଆଭେଲେବୁଲ୍। ଦେଖିବା କୋଉଠି ଖାଇବା।
ଆମେ ଆସିକି ହୋଟେଲର ଫୋର୍ଥ ଫ୍ଲୋରରେ ଯେଉଁ ରେଷ୍ଟୁରାଣ୍ଟ ଅଛି ସେଇଠି।
ଭଲ ହେଇନି, ମାନେ ହୋଟେଲରେ ରେଷ୍ଟୁରାଣ୍ଟ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲେ କି ଏଇ ଟାଇପ୍ର।
ଭଲ ୟାର ଭିତରେ ଆମ୍ବିଏନ୍ସଟା ପୁରୁଣା ଟାଇପ୍ର ସବୁ। ବେଶୀ କିଛି ଖାଇବା ନାହିଁ, ଗୋଟେ ଷ୍ଟାର୍ଟର ୟାଙ୍କର, ମାନେ ୟାଙ୍କର special banana leaf chilli chicken ଦେଇଛୁ, ଗୋଟେ ସ୍ପ୍ରିଙ୍ଗ ରୋଲ୍ ଦେଇଛୁ, ବାସ୍ ସେତିକି। ଖାଇଦେଇକି ଯାଇକି ରେଷ୍ଟ ନେବୁ, କାଲି ପୁଣି ବୁଲାବୁଲି। ଆଉ ଭେଜ୍ ସ୍ପ୍ରିଙ୍ଗ ରୋଲ୍ ଆସିଗଲା। ମ୍ୟାଡ଼ାମ୍ ତାଙ୍କର ଇନଷ୍ଟା ପାଇଁ ଫଟୋ ଉଠେଇ ଦେଉଛନ୍ତି। ବଢ଼ିଆ କଦଳୀ ପତ୍ରରେ ଆସିଛି ଥାଳିଟା, କ୍ଲିନ୍ କ୍ଲିନ୍।
କଦଳୀ ପତ୍ରରେ ଖିଆ ହଉଛି ଷ୍ଟାର୍ଟର, ଗୋଟେ ଅଲଗା ଟେଷ୍ଟ ବି ଲାଗୁଥିବ ତାର ନା।
ଆଇଟମଟା ହେଲା ବାନାନା ଚିଲି ଚିକେନ୍, ପୁରା ନୂଆ ଡିସ୍। ନୂଆ ଡିସ୍ ମାନେ କ'ଣ ଏଇଠିକାର, ହଁ, ନୂଆ ଟ୍ରାଏ କରାହେଉଛି।
ନୂଆ ଟ୍ରାଏ ଆମେ କଲୁ ନା।
ସ୍ପ୍ରିଙ୍ଗ ରୋଲ୍ ବି ଭଲ ଅଛି, ଟେଷ୍ଟ ଭଲ ଲାଗୁଛି।
ଆମେ ଡିନର କରିକି ଆସିସାରିଲୁଣୁ।
ତ ଦୁଇଟା ଜାଗା ହେଇଗଲା ରୋଡ଼ରେ ଆସିଲା, ଗୋଟେ ଭଲ ମନ୍ଦିର ଆଉ ଗୋଟେ ବିଚ୍ ଦେଖିଦେଲୁ। ଦେଖିବା ପ୍ଲାନ୍ ଆଉ 2-3 ଦିନର କ'ଣ କେମିତି। ଏବେ ରେଷ୍ଟ ନେବା, ମାନେ ଆଜି ପାଇଁ ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ।
ରାତି ବହୁତ ହେଲାଣି, ଶୋଇପଡ଼ନ୍ତୁ।
ଗୁଡ୍ ନାଇଟ୍ ସମସ୍ତଙ୍କୁ।
ଆଗେ ମୁଁ ଗୁଡ୍ ନାଇଟ୍ କରିଦେଉଛି, ଶୋଇପଡ଼।